ଆପଣଙ୍କ ବିପଦ ସମୟରେ ଏହି ଜିନିଷ ଗୁଡ଼ିକ ନିଶ୍ଚିତ ରୂପରେ କାମରେ ଆସିବ। ଧ୍ୟାନ ଦେଇ ଶୁଣନ୍ତୁ ଏବଂ ପୁରା ଭିଡ଼ିଓଟି ଦେଖନ୍ତୁ। ଯଦି ଆଖିରେ ବାରମ୍ବାର ପାଣି ଆସୁଥାଏ, ତ ସବୁବେଳେ କମଳା ଜୁସ୍ ପିଅନ୍ତୁ। ଗରମ ପାଣି ସହିତ ଖଜୁରୀ ଖାଇଲେ କଫଜନିତ ସମସ୍ୟାରୁ ଆରାମ ମିଳିଥାଏ। କାକୁଡ଼ି ଖାଇଲେ କିମ୍ବା କାକୁଡ଼ି ଜୁସ୍ ପିଇଲେ ମଦର ନିଶା ଖସିଯାଇଥାଏ। ଦୁଇ ତିନୋଟି ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇକି ପିଇଲେ ମାସିକ ଧର୍ମରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ମିଳିଥାଏ। ସେଓର ଚୋପାକୁ ଛଡ଼େଇକି ଲୁଣ ଲଗେଇକି ସକାଳେ ଖାଲି ପେଟରେ ଖାଇଲେ ବହୁତ ପୁରୁଣା ମୁଣ୍ଡ ଯନ୍ତ୍ରଣାକୁ ଖତମ କରିଦେଇଥାଏ। ଯଦି ପେଟ ଫୁଲିଥାଏ, ତ 1/4 ଚାମଚ ସୋଢ଼ାକୁ ପାଣିରେ ମିଶାଇକି ପିଇଲେ ଆରାମ ମିଳିଥାଏ। ସେହିପରି ଗଳାରେ ଯଦି ଘା ହୋଇଥାଏ, 2ରୁ 3ଟି ତୁଳସୀ ପତ୍ର ନେଇକି ପାଣିରେ ପକାନ୍ତୁ ଏବଂ ଅଳ୍ପ ଆଞ୍ଚରେ ତାକୁ ଫୁଟାନ୍ତୁ। ଯେତେବେଳେ ତୁଳସୀର ସବୁ ରସ ବାହାରିଯିବ, ତାକୁ ଗର୍ଗଲ କରନ୍ତୁ, ଆରାମ ମିଳିବ। ଯଦି ମୁହଁରେ ଫୁଲା ହୋଇଛି, କଦଳୀକୁ ପେଷ୍ଟ କରି ତା ସହିତ ମହୁ ମିଶାଇକି ଲଗାନ୍ତୁ, ତୁରନ୍ତ ଆରାମ ମିଳିବ। ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ତ ସବୁବେଳେ ସକାଳୁ କ୍ଷୀର ସହିତ ଆମ୍ଲା ଖାଆନ୍ତୁ। ଏହା ବ୍ଲଡ଼ ପ୍ରେସର କମ୍ କରିବାର ଗୋଟେ ଭଲ ଉପାୟ। ଯଦି ଶ୍ୱାସ ରୋଗ ଅଛି, ତ ଗୋଟେ ବଡ଼ ଚାମଚ ମହୁ ସହିତ ଅଧ ଚାମଚ ଡାଲଚିନି ମିଶାଇକି ଖାଆନ୍ତୁ। ରୁପି ପାଇଁ ଯଦି ଚିନ୍ତିତ ଅଛନ୍ତି, ତ ନଡ଼ିଆ ତେଲ ସହିତ ଲେମ୍ବୁ ମିଶାଇକି ଚୁଟିରେ ଲଗାନ୍ତୁ, ରୁପିଜନିତ ସମସ୍ୟାରୁ ଆରାମ ମିଳିବ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଏହି ଛୋଟ ଛୋଟ ହେଲ୍ଥ ଟିପ୍ସ ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।